ପ୍ରଚାର ମଇଦାନରେ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ଦୁଇ ପୁଅ। ବିଜେଡିରୁ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ହୋଇଥିବା ମନ୍ମଥ ରାଉତରାୟ ନିଜ ଅନ୍ଦାଜରେ ପ୍ରଚାର ଚଳାଇଛନ୍ତି। ସେଭଳି ସୁରେଶ ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଗତକାଲି ଦୁଇ ଜଣଙ୍କୁ ଅଲଗା ଅଲଗା ସ୍ଥାନରେ ନିଜ ପାଇଁ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ରମଜାନ ମାସ ଚାଲିଥିବାରୁ ଖୋର୍ଦ୍ଧା କାଇପଦରରେ ଥିବା ବୁଖାରୀ ବାବାଙ୍କ ପୀଠରେ ପହଞ୍ଚିଥିଲେ ମନ୍ମଥ। ବାବାଙ୍କ ପୀଠରେ ଚାଦର ଚଢ଼ାଇଥିଲେ ମନ୍ମଥ ରାଉତରାୟ। ସେଭଳି ସୁରେଶ ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ଜଟଣୀ ନିର୍ବାଚନ ମଣ୍ଡଳୀର ଛଣଗିରି ପଞ୍ଚାୟତରେ ଘରକୁ ଘର ବୁଲି ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ସୁରେଶ ରାଉତରାୟଙ୍କ ବଡ଼ ପୁଅ ଲେଖାଥିବା ଲିଫଲେଟ୍ ଧରି ସେ ପ୍ରଚାର କରିଛନ୍ତି। ସେ ଜଟଣୀରୁ ସ୍ୱାଧୀନ ପ୍ରାର୍ଥୀ ହେବେ ବୋଲି ପୂର୍ବରୁ କହିଛନ୍ତି।
ଆଜି ହେଉଛି ସୈୟଦ ଜଲାଲୁଦ୍ଦିନ ଶାହ, ଆମ ବୁଖାରୀ ବାବାଙ୍କର ପୀର ବାବାଙ୍କ ପୀଠ କାଇପଦାରରେ, ଯାହାକୁ ସାରା ଦେଶ ମାନି ଆସିଛି, ଗୋଟେ ଭାଇଚାରାର କେନ୍ଦ୍ର। ଏଠି ହିନ୍ଦୁ ମୁସଲିମ ସମସ୍ତଙ୍କର ଏ ମସଜିଦରେ ଅଧିକାର, ସମସ୍ତେ ଏଇ ମସଜିଦକୁ ମିଳିମିଶି ଚଳାନ୍ତି। ପ୍ରତିଦିନର ପ୍ରଥା ବି ମିଶି ବାଣ୍ଟି ବୁଣ୍ଟିକି ଚଳାନ୍ତି। ଆଠୁ ବେଟର ମାନେ ଏକ୍ଜାମ୍ପଲ୍ ହେଇପାରିବ ନାହିଁ ଆମ ଦେଶରେ ଯେ ଭାଇଚାରା ମାନେ କ'ଣ। ଯେଉଁ ଆମେ ସମସ୍ତେ କହି ଆସୁଛେ ହମ୍ ସବ୍ ଏକ ହୈ, ସବକା ମାଲିକ ଏକ ହୈ, ସେଇ ଯେଉଁ କଥା ଗୁଡ଼ା ଏଇଠି ହିଁ ଶୋଭା ଦେଉଛି, ଏଇ ମାଟିରେ, ଏଇ ଜାଗାରେ। ତ ଧନ୍ୟବାଦ ଦେବି ଆମର ସମସ୍ତଙ୍କର ଭାଇମାନଙ୍କୁ ଏଇଠି, ଆମ ମୁସଲିମ ଭାଇମାନେ, ଆମ ହିନ୍ଦୁ ଭାଇମାନେ। ଏଇଟା ଗୋଟେ ଆଜିକାଲି ଦେଶରେ ଯେଉଁ ଡିଭାଇଡ଼ ହେଇକି ଚାଲିଛି ମାହୋଲ ଭିତରେ, ଏଇଟା ଗୋଟେ ଆଲୁଅ। ଏଇ ଆଲୁଅକୁ ଟିକେ ଅନାନ୍ତୁ, ଆସିକି ମୁଣ୍ଡିଆ ମାରିକି ଦେଖନ୍ତୁ ଅନ୍ତରରୁ କେତେ ଶାନ୍ତି ମିଳୁଛି, ଅନ୍ତରରୁ ସେ ଯେଉଁ ଭାଇଚାରା ଆସୁଛି ନା ନାହିଁ। ନିଜ ଭିତରେ ଟିକେ ଅନେଇକି ଦେଖନ୍ତୁ ଯେ ଆମ ଦେଶ କେମିତି ତିଆରି ହେଇଥିଲା, ଦେଶର ଏ ଯେଉଁ ମାନେ ଇଣ୍ଡିଆ ଭାରତର ମାନେ ମାଇନେ କ'ଣ, ମାଇନେ ହେଉଛି ସମସ୍ତେ ମିଶିକି ଏକ। ତ ବହୁତ ଖୁସି ଲାଗେ ଏଇଠିକି ଆସିବାକୁ। ବିଲକୁଲ ଏଇଠି ପ୍ରାର୍ଥୀ ହିସାବରେ ଆସିନୁ, ମୁଁ ମୋ ଦାଦାଙ୍କୁ ଧରିକି ଆସିଛି, ଜିତୁ ଦାଦାଙ୍କୁ। ଏଠି ଆମେ ସମସ୍ତେ ଗୋଟେ ଭକ୍ତ ହିସାବରେ ଆସିଛୁ, ଭକ୍ତି ପାଇଁ ଆସିଛୁ, ଶାନ୍ତି ପାଇଁ ଆସିଛୁ।
ତ ଯେଭଳି ଭାବରେ ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ, ଗୋଟିଏ ହେଉଛି ବୁଖାରୀ ବାବାଙ୍କ ପୀଠ, ଯେଉଁଠାରେ କି ମନ୍ମଥ ରାଉତରାୟ ସୁରେଶ ରାଉତରାୟଙ୍କ ସାନ ପୁଅ, ଯାହାକୁ କି କାଇପଦରରେ ଯେଉଁ ବୁଖାରୀ ବାବାଙ୍କ ପୀଠ ରହିଛି ସେଠାରେ ଚଦର ଚଢ଼େଇଛନ୍ତି, ସେଠାରେ ତାଙ୍କୁ ଦେଖିବାକୁ ମିଳିଥିଲା। ଆଉ ଗୋଟିଏ ପଟେ ସିଦ୍ଧାର୍ଥ, ଯିଏକି ସୁର ରାଉତରାୟଙ୍କ ବଡ଼ ପୁଅ, ଏବଂ ତାଙ୍କୁ ମଧ୍ୟ ଯାହା ଜଟଣୀ ଛଣପଦରରେ ଦେଖିବାକୁ ମିଳିଛି ଯେ କେମିତି ସେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ତ ଏସବୁ ଭିତରେ ସେ ସ୍ୱାଧୀନ ଲଢ଼ିବେ ବୋଲି ମଧ୍ୟ ଯାହା ପୂର୍ବରୁ କହିସାରିଛନ୍ତି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଯେଉଁ ଦୁଇଟି ଚିତ୍ର ଆପଣଙ୍କର ରହିଛି, ଦେଖିବାକୁ ଗଲେ ସୁର ରାଉତରାୟଙ୍କ ଦୁଇ ପୁଅ ବର୍ତ୍ତମାନ ସମୟରେ ମଇଦାନକୁ ଓହ୍ଲାଇଛନ୍ତି। ରମେଶ ସାହୁ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ଯାଇଛନ୍ତି, ଖୋର୍ଦ୍ଧାର ଆମ ପ୍ରତିନିଧି। ରମେଶ, ଦୁଇଟି ଚିତ୍ର ଆମ ସାମ୍ନାରେ ରହିଛି। ଗୋଟିଏ ରହିଛି ଯେ ଘରକୁ ଘର ବୁଲି ସିଦ୍ଧାର୍ଥ କେମିତି ନିଜ ପାଇଁ ଭୋଟ ମାଗୁଛନ୍ତି, ଆଉ ଗୋଟିଏ ପଟେ ବୁଖାରୀ ବାବାଙ୍କ ପୀଠରେ ଯାହାକି ମନ୍ମଥକୁ ଦେଖିବାକୁ ମିଳିଛି, ଚଦର ଚଢ଼େଇଛନ୍ତି ଏବଂ ସେ ବୁଖାରୀ ବାବାଙ୍କ ପୀଠକୁ ଯାଇଛନ୍ତି। ତ କହିବାକୁ ଗଲେ ଜୋରସୋରରେ ବର୍ତ୍ତମାନ ସମୟରେ ଉଭୟ ଯାହା ସୁର ରାଉତରାୟଙ୍କ ଦୁଇ ପୁଅ ପ୍ରଚାର କରୁଛନ୍ତି।
ନିଶ୍ଚୟ ଭାବରେ ବିଜୟଲକ୍ଷ୍ମୀ, ଯେମିତି ଦେଖୁଛନ୍ତି ଯେ ଗୋଟିଏ ପଟେ ହଉଛି ବିଜେଡିର ପ୍ରାର୍ଥୀ ଡିକ୍ଲେୟାର ହେଇଛି ଏବଂ ଯେମିତି ଦେଖୁଛନ୍ତି ଖୋର୍ଦ୍ଧା ଜିଲ୍ଲାର ପ୍ରଥମ କରି ଏମପି ଏବଂ ଖୋର୍ଦ୍ଧା ଏମପି ଏବଂ ଜଟଣୀର ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି ଏବଂ ଯେମିତି ରାଉତରାୟ ଫ୍ୟାମିଲିର ଖୋର୍ଦ୍ଧା ରାଜନୀତିରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି। ତେଣୁ ବର୍ତ୍ତମାନ କିନ୍ତୁ ଭିନ୍ନତା ଦେଖିବା ପାଇଁ ମିଳିଛି, ଯେହେତୁ ରାଉତରାୟ ଫ୍ୟାମିଲି ବା ସୁର ରାଉତରାୟଙ୍କର ସୁପୁତ୍ର ସାନ ପୁଅ ମନ୍ମଥ ରାଉତରାୟ ବିଜେଡିରୁ ଏମପି କ୍ୟାଣ୍ଡିଡେଟ୍ ହେଇଛନ୍ତି ଏବଂ ଏଇ ପ୍ରାର୍ଥୀ ଡିକ୍ଲେୟାର ହେବା ପରେ ସେ ବର୍ତ୍ତମାନ ତାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଯାହା ତାଙ୍କର ସୂଚନା ରହିଥିଲା ଯେ ଯୋଉ ବିଜେଡିର ଯୋଉ ଷ୍ଟାଣ୍ଡ ରହିଛି ବା ବିଜେଡିର ଯୋଉ ନିର୍ଦ୍ଦେଶ ରହିଛି, ସେଇ ଅନୁସାରେ ସେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯୋଉ ଯୋଉ ଅଛନ୍ତି ବିଧାୟକ ମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ସେ ବିଜେଡି ନେତାମାନଙ୍କୁ ବା ବିଭିନ୍ନ ଲୋକମାନଙ୍କୁ ଭେଟୁଛନ୍ତି। ଅନ୍ୟପଟେ ଯଦି ଦେଖିବାକୁ ଗଲେ କାଲି ଥିଲା ଉର୍ଜ ଉତ୍ସବ ଏବଂ ଉର୍ଜ ଉତ୍ସବ ହଉଛି ପୀରବାବାଙ୍କ ପୀଠ ଯୋଉ କାଇପଦର ରହିଛି, ସେଠି ବିଧାୟକ ଜିତେନ୍ଦ୍ରନାଥ ମିତ୍ରଙ୍କ ସାଙ୍ଗରେ ସେ ଜାଗାକୁ ଯାଇଥିଲେ ଏବଂ ସେଠି ଚାଦର ଚଢେଇଥିଲେ। ଏବଂ ଗୋଟେ କୁହାଯାଏ ଯେ ଚାଦର ଚଢେଇଲା ପରେ ଯାହା ମନସ୍କାମନା ଥାଏ ପୂରଣ ହୁଏ ବୋଲି ଗୋଟେ ବିଶ୍ୱାସ ରହିଛି ସେଥିପାଇଁ। କିନ୍ତୁ ତାଙ୍କର ଭିନ୍ନ ଅନ୍ଦାଜ ଥିଲା। ସେଠି ସେ କହିଥିଲେ ଯେ ଏଇଟା ହଉଛି ସର୍ବଧର୍ମ ସମନ୍ୱୟର ପୀଠ, ତେଣୁ ମୁଁ ଏଠି ରାଜନୀତି କରିବା ପାଇଁ ଆସିନି, ବ୍ୟକ୍ତିଗତ ଭାବରେ ଠାକୁରଙ୍କର ଆଶିଷ ଲାଭ କରିବା ପାଇଁ ଆସିଛି ଏବଂ ସମସ୍ତଙ୍କ ସାଙ୍ଗରେ ମିଶିବା ପାଇଁ ଆସିଛି। ଅନ୍ୟପଟରେ ଯେମିତି ଦେଖୁଛନ୍ତି ଯେ ସିଦ୍ଧାର୍ଥ ରାଉତରାୟ ଯେ ବଡ ପୁଅ, ସେ ହଉଛି ନିମାପଡ଼ାରୁ କଂଗ୍ରେସରୁ ପ୍ରାର୍ଥୀ ହେବେ ବୋଲି ବାପା ବାରମ୍ବାର ଘୋଷଣା କରୁଥିଲେ। ସିଏ ମଧ୍ୟ ଯାଇ ନିମାପଡ଼ାରେ ମଧ୍ୟ ବୁଲୁଥିଲେ, କଂଗ୍ରେସରୁ ଟିକେଟ ଆଣିବେ ବୋଲି ମଧ୍ୟ ଗୋଟେ ପ୍ରକାର ଗୋଟେ ଘୋଷଣା ମଧ୍ୟ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ନିଷ୍ପତ୍ତିକି ସେ ବଦଳାଇଛନ୍ତି ଏବଂ ନିଜର ଯୋଉ ନିର୍ବାଚନ ମଣ୍ଡଳୀ ବାପାଙ୍କର ଯୋଉ ରହିଥିଲା ଯେ ଜଟଣୀ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସେ ନିଜେ ଘରକୁ ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି। ଏ ଗୋଟେ ଭିନ୍ନ ଅନ୍ଦାଜ ଏବଂ ଭିନ୍ନ ଟାଇପର ଦେଖିବା ପାଇଁ ମିଳୁଛି ରାଉତରାୟ ଫ୍ୟାମିଲିର। ଅନ୍ୟପଟେ ଦେଖୁଛନ୍ତି ଯେ ଯେତେବେଳେ ସେ ପ୍ରଥମେ କାଲି ଛଣଘର ପଞ୍ଚାୟତ, ଯୋଉଟା କି ତାଙ୍କ ନିଜସ୍ୱ ଗ୍ରାମ, ନିଜସ୍ୱ ପଞ୍ଚାୟତରେ ବର୍ତ୍ତମାନ ଘର ଘର ବୁଲୁଛନ୍ତି ଏବଂ କିଛି ଲୋକଙ୍କୁ ଧରି ସାଙ୍ଗରେ ବୁଲୁଛନ୍ତି ଏବଂ ନିଜସ୍ୱ ଗୋଟେ ଲିଫଲେଟ ବାଣ୍ଟିଛନ୍ତି। ଲିଫଲେଟ ସେ ବିଗତ ଦିନରେ କଣ କାମ କରିଥିଲେ, କେଉଁ ସବୁ ପାହାଡ ଚଢିଥିଲେ, ତାଙ୍କର ଯୋଉ ସବୁ ବିଭିନ୍ନ କୀର୍ତ୍ତି ରହିଛି ତାକୁ ବାଣ୍ଟୁଛନ୍ତି। ତେବେ ନିଶ୍ଚିତ ଭାବରେ ପରିବାରର ଯୋଉ ଦୁଇଟି ଚିତ୍ର ଦେଖିବା ପାଇଁ ମିଳୁଛି, ଗୋଟିଏ ପଟେ ବିଜେଡି କ୍ୟାଣ୍ଡିଡେଟ୍ ହିସାବରେ ସାନ ପୁଅଙ୍କର ଯୋଉ ନିର୍ବାଚନୀ ପ୍ରଚାର ଚାଲିଛି, ଅନ୍ୟପଟରେ ବଡ ପୁଅ ସେ ସ୍ୱାଧୀନ ଭାବରେ ଲଢିବା ପାଇଁ ଗୋଟେ ପ୍ରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଅନ୍ୟପଟରେ ଘର ଘର ବୁଲି ବର୍ତ୍ତମାନ ପ୍ରଚାର ଆରମ୍ଭ କରିଛନ୍ତି।
ନିହାତି ରମେଶ, ଯଦି ଠିକ ୟାର ପୂର୍ବ ନିର୍ବାଚନ କଥା ଦେଖିବା, 2019ର ଚିତ୍ରକୁ ଟିକେ ଯଦି ଫ୍ଲାଶବ୍ୟାକକୁ ଯିବା, ସେତେବେଳେ ଆମେ ଦେଖିଥିଲୁ ଯେ ସୁର ରାଉତରାୟ ଏଇ ଯୋଉ ଜଟଣୀରେ ଯୋଉଠି ବର୍ତ୍ତମାନ ସମୟରେ ସିଦ୍ଧାର୍ଥ ବୁଲୁଛନ୍ତି, ସେଇ ଅଞ୍ଚଳରେ ସୁର ରାଉତରାୟ ନିଜ ପାଇଁ ପ୍ରଚାର କରୁଥିଲେ, ନିଜସ୍ୱ ଅନ୍ଦାଜ ଥିଲା ସୁର ରାଉତରାୟଙ୍କର। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ତାଙ୍କର ଦୁଇ ପୁଅ ମଇଦାନକୁ ଓହ୍ଲାଇଛନ୍ତି ଆଉ ଭିନ୍ନ ଭିନ୍ନ ଢଙ୍ଗରେ ସେମାନେ ନିଜ ପାଇଁ, ଯାହାକି ଗୋଟିଏ ପଟେ ସିଦ୍ଧାର୍ଥଙ୍କ ପ୍ରଚାର ଦେଖୁଛୁ, ଆଉ ଗୋଟିଏ ପଟେ ବୁଖାରୀ ବାବାଙ୍କ ପୀଠରେ ମନ୍ମଥ ଯାଇ ଚଦର ଚଢ଼ାଇଛନ୍ତି। ଯେମିତି ଆପଣ କହୁଥିଲେ ଯେ ଏଠାରେ ଚଦର ଚଢ଼େଇଲେ ପୀର ବାବାଙ୍କ ପୀଠରେ ମନସ୍କାମନା ପୂରଣ ହୋଇଥାଏ।
ନିଶ୍ଚିତ ଭାବରେ ସବୁବେଳେ ପାଇଁ ଚର୍ଚ୍ଚାରେ ଥାନ୍ତି ବରିଷ୍ଠ ଯୋଉ ରାଜନେତା ବା ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ତାଙ୍କର ଭିନ୍ନ ଭିନ୍ନ ବୟାନକୁ ନେଇ ସବୁବେଳେ ଚର୍ଚ୍ଚା ଥାଏ। ତେଣୁ ଚଳିତ ଗତ ନିର୍ବାଚନରେ ମଧ୍ୟ ସେଠି ସେ ଯୋଉ ତାଙ୍କର ଯୋଉ ବିରୋଧୀ କ୍ୟାଣ୍ଡିଡେଟ୍ ତାଙ୍କୁ ମଧ୍ୟ ପରାସ୍ତ କରିଥିଲେ, ଭିନ୍ନ ଅନ୍ଦାଜରେ ସେ ନିର୍ବାଚନ ପ୍ରଚାର କରିଥିଲେ। ଏବଂ ବର୍ତ୍ତମାନ ମଧ୍ୟ ଯଦି ଦେଖିବା ତାହେଲେ ତାଙ୍କ ସାନ ପୁଅ ଯେଉଁ ଦଳକୁ ସେ ବିଲଙ୍ଗସ କରୁଛନ୍ତି ବା ଯୋଉ ଦଳରେ ବର୍ତ୍ତମାନ ମିଶ୍ରଣ କରିଛନ୍ତି, ତାଙ୍କର ଯୋଉ ଅପୋଜିଟ ବା ବିରୋଧୀ ଥିଲେ ବିଭୂତି ବଳବନ୍ତରାୟ, ସିଏ ମଧ୍ୟ ସେଇ ଦଳର। ତେଣୁ ଗୋଟିଏ ପଟେ ଗୋଟିଏ ଦଳର ସେ ଗୋଟେ ପଟେ ମିଶି ଯାଇଛନ୍ତି ଏବଂ ଅନ୍ୟପଟରେ ସେ ପ୍ରଚାର ଅନ୍ଦାଜ ମଧ୍ୟ ଏଠି ଭିନ୍ନତା ଆସିଯାଇଛି। ଏବଂ ଅନ୍ୟପଟେ ସୁର ରାଉତରାୟ ମଧ୍ୟ ବିଭିନ୍ନ ଜାଗାରେ ଯେମିତି ଆମେ ଦେଖିଥିଲେ ଯେ ଉତ୍ତର ଯୋଉ ବିଧାନସଭା କ୍ଷେତ୍ରରେ ମଧ୍ୟ ଅଲଗା ପ୍ରକାର କହିଥିଲେ, ଦୁଇଟି ଶଙ୍ଖକୁ ଦିଆଯାଉ ବୋଲି ତାଙ୍କର ମଧ୍ୟ ବିବାଦୀୟ ମନ୍ତବ୍ୟ ଆସିଥିଲା। ତେଣୁ ତାକୁ ନେଇ ଗୋଟେ ଚର୍ଚ୍ଚା ଚାଲିଛି। କିନ୍ତୁ ଜଟଣୀରେ ଯୋଉ ପ୍ରଚାର ରହିଛି, ଜଟଣୀର ପ୍ରଚାର ହଉଛି ନିଜର ପ୍ରଚାର ଅଲଗା ଥିଲା, କିନ୍ତୁ ତାଙ୍କର ଯୋଉ ପୁଅ ରହିଛନ୍ତି, ବଡ ପୁଅର ପ୍ରଚାର ଯେହେତୁ ଆରମ୍ଭ ହେଉଛି, ତେଣୁ ତାଙ୍କ ସାଙ୍ଗରେ ତାଙ୍କ ଲୋକମାନେ ଯେ କେତେ ଦୂର ସହଯୋଗ କରିବେ।
ତ ଜଟଣୀରେ ବର୍ତ୍ତମାନ ସମୟରେ ଦଳୀୟ ପ୍ରଚାର ତ ଯାହା ରହିଛି, ନିଶ୍ଚିତ ଭାବରେ ରମେଶ, ଯିଏ ନିଜ ନିଜ ପାଇଁ ବା ଦଳ ପାଇଁ ପ୍ରଚାର କରୁଛନ୍ତି, କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ସିଦ୍ଧାର୍ଥ ଘରକୁ ଘର ବୁଲୁଛନ୍ତି, ଗୋଟିଏ ନିଜସ୍ୱ ଅନ୍ଦାଜରେ ସେ ତାଙ୍କ ପାଇଁ ପ୍ରଚାର କରୁଛନ୍ତି, ଯାହାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ବା ଦେଖିବାକୁ ମିଳିଛି, ଯେଉଁ କଥା ଆପଣ ମଧ୍ୟ କହୁଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ରମେଶ।
ଡିପି ଇନୁଡିଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।